ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. YouTube ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ପୁଷ ପୂର୍ଣ୍ଣିମାର ସମସ୍ତଙ୍କୁ ହ୍ୟାପି ପୁଷ ପୂର୍ଣ୍ଣିମା ନା ବାବୁ? ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କରିଦେ, welcome କରିଦେ, କହିଦେ।
Welcome.
New ବ୍ଲଗକୁ welcome.
Welcome.
ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜି ତ ପୁଷ ପୂର୍ଣ୍ଣିମା, ଆମର ସେପଟେ ଓଡ଼ିଶାରେ ପୁଷ ପୂର୍ଣ୍ଣିମା ଆଉ ଏପଟେ ଛତିଶଗଡ଼ରେ ଆଜି ଛେରଛେରା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରାରେ, କ'ଣ ଚାଲୁଛି କ'ଣ ନାହିଁ ଦେଖିବା। ତ ପୁଅର ସ୍କୁଲ ଛୁଟି ନା ରେ? କାଲି ବି, କାଲି ତ ସଣ୍ଡେ, ଆଜି ସ୍କୁଲ ଛୁଟି। ଆଜି କ'ଣ ପାଇଁ ଛୁଟି? ଆସିଲୁ, ଆଜି ସ୍କୁଲ କ'ଣ ପାଇଁ ଛୁଟି? ସ୍କୁଲ କ'ଣ ପାଇଁ ଛୁଟି ଜାଣିନ? ଆଜି ହେଉଛି ଏପଟେ ଛତିଶଗଡ଼ରେ ଛେରଛେରା।
ହଁ, ଛେରଛେରା।
ଆଜି ଛେରଛେରା, ସେଥିପାଇଁ ସ୍କୁଲ ଛୁଟି। କାଲି ସଣ୍ଡେ ଛୁଟି, 2 ଦିନ ଛୁଟି ହେଇଗଲା। ଏପଟେ ଛେରଛେରାରେ ସବୁ ଦିଅନ୍ତି କ'ଣ ବନେଇକି ଘରେ ସମସ୍ତଙ୍କୁ ଦିଅନ୍ତି। ତ ହଁ, ଆମର ଜଣେ ଆଣି ଦେଇଥିଲେ ଏଇଠି, ତାଙ୍କର ଗାଈ ରଖିଛନ୍ତି, ତ ଗାଈ ଛୁଆ ଦେଇଥିଲା, କ୍ଷୀର ଆଣି ଦେଇଛନ୍ତି ଛେନା କରିବା ପାଇଁ ଗୋଟେ କ୍ଷୀର ବୋଟଲଟେ। ଆଉ ଆଜି ଛେରଛେରା ଯେହେତୁ, ଛେରଛେରାରେ ସବୁ କ'ଣ କ'ଣ ଆଣି ଦେଇଥିଲେ, ଛୁଆମାନେ ସମସ୍ତେ ଖାଇସାରିଲେଣି। ସବୁ ଘରେ କ'ଣ ଛଣାଛଣି କରିକି ସେଗୁଡ଼ା ଆଣିଥିଲେ। ଆଉ ଟିକେ ଅଛି, ଆମେ ଖାଇଦେବୁ। କ'ଣ କ'ଣ ଆଣି ଦେଇଥିଲେ ଅଙ୍କଲ, ଖାଇଲୁ?
ବରା, ଆଳୁଚପ, ବାଇଗଣ ଛଣା, ଆଉ ଏଇଠି କ୍ଷୀର ଅଛି।
ଆଳୁ ଚପ୍ ଗୋଟେ ଅଲଗା ପ୍ରକାର ଆଳୁ ଚପ୍ ଏପଟେ ମିଠାର ମୁଗ ଚୋପା ଥାଇକି, ଆମର ସେପଟେ ମଣ୍ଡା ଯେମିତି କରନ୍ତି, ଏପଟେ ସେମିତି ବନେଇକି ସେଇଟାକୁ ଆଳୁ ଚପ୍ ବନେଇଛନ୍ତି। ଭଲ ଲାଗିଥିବ। ଭଲ ଲାଗିଲା କି ସେଇଟା?
ନା, ମୁଁ ଖାଇନି।
ମୁଁ ଖାଇକି କହିବି କେମିତି ଲାଗିଲା। ହଁ, ତ ଚାଲନ୍ତୁ ଦେଖିବା। କ୍ଷୀର ତ ଆଣି ଦେଇଛନ୍ତି, କିନ୍ତୁ ଛେନା କେମିତି ବନା ହେଉଛି ମୁଁ ଭୁଲି ଯାଇଛି। ଛୋଟ ଥିଲି ଯେତେବେଳେ ଆମ ଘରେ ବନା ହେଉଥିଲା, ବୋଉ ବନାଉଥିଲା, ମା ବି ବନାନ୍ତି। ତଥାପି ପଚାରିଦେବା କେମିତି ବନୁଛି ଏଇଟା, ମୁଁ ଭୁଲି ଯାଇଛି। ଏଇଟା ବନେଇବି ଛେନା, ଦେଖେଇବି ଆପଣମାନଙ୍କୁ କେମିତି ଛେନା ବନୁଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ବ୍ଲଗ୍ରେ। ଭଲ ଲାଗିଲେ ବ୍ଲଗ୍ଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ, ଆମକୁ ଟିକେ ଆଗକୁ ବଢ଼ାନ୍ତୁ। ଚାଲନ୍ତୁ, ଆଜିର ଛେରଛେରା ଏପଟେ କ'ଣ ହେଉଛି ଦେଖିବା ଛେରଛେରାରେ। ଧନିଆ ପାଉଡ଼ର ସରିଯାଇଛି, ତ ମୁଁ ଘରେ ହିଁ ଧନିଆ ପାଉଡ଼ର ବନାଏ। ଧୋଇକି ଟିକେ ଶୁଖେଇ ଦେଉଛି, ଶୁଖିଗଲା ପରେ ପାଉଡ଼ର ବନେଇବା। କପଡ଼ା ସଫା କରିଥିଲି, କିଛି କପଡ଼ା ଥିଲା, ସେଗୁଡ଼ା ବି ଶୁଖେଇ ଦେଉଛି। ଖରା ଯିବା ଆଗରୁ ଆଗ କପଡ଼ା ଶୁଖେଇ ଦେବା ଦରକାର। ଯାହା ବି କିଛି ଶୁଖାଶୁଖି ଅଛି, ସକାଳ ଟାଇମ୍ରେ ଶୁଖେଇ ଦେଲେ ହେଇଯିବ। କାହିଁକିନା ଆମର ଏଠି ପାଖାପାଖି 1 2ଟା ବାଜିଲା ବେଳେ ଖରା ଧୀରେ ଧୀରେ ପଳାଉଛି। ସକାଳର ଖରାଟା ଛାତକୁ ଭଲ ପଡ଼ୁଛି, ସେଥିପାଇଁ ସକାଳୁ ଯାହା ଯେମିତି ଶୁଖେଇବା କଥା ଶୁଖାଶୁଖି କରାଯାଉଛି।
ଚାଲନ୍ତୁ ଯିବା, ଏତିକି ସବୁ କାମ ସାରିକି ସେପଟେ ଯିବା। ମୁଁ ଏପଟେ କପଡ଼ା ସବୁ ଶୁଖାଶୁଖି କରିଦେଉଛି, ସେପଟେ ମଣି ସିଏ ତାଙ୍କର ଜୋତା ଫୋତା ଧୁଆ ଧୁଇରେ ଲାଗିଛନ୍ତି। କ'ଣ ହେଉଛି?
ବାବା ପରମିଶନ ମାଗିଲେ ଆମେ ବାବା ଆମକୁ ପରମିଶନ
ହଉ, ଚାଲ ଚାଲ ଚାଲ, ଘରକୁ ଚାଲ।
ତମ ସାର୍ଟ ପ୍ୟାଣ୍ଟ ପିନ୍ଧି।
କ'ଣ କରୁଛୁ ରେ? କ'ଣ କରୁଛୁ ରେ? ମୋଜା ଜୋତା ସବୁ ସଫା କରି ଶିଖଉଛୁ? ବାପା ସଫା କରୁଛନ୍ତି, ତୁ ଶିଖଉଛୁ? ହଉ ଆଉ।
ତମର ଜିନିଷ କିଛି
ମୁଁ ଧୋଇବି ସେଇଟା, ମୁଁ ଧୋଇବି। ହଉ। ହଁ।
ଆମର ଯେତିକି ଶୁଖିଲା ଥିଲା କମ୍ପ୍ଲିଟ୍ ହେଇଗଲା।
କ'ଣ?
ଆମର ବାପାର, ମୋର, ବିକିର ତିନିଟା ଯାକ ଶୁଖେଇ ହେଇଗଲା। ତମର ଦିଟା, ତମର ଏଇ
ମୋର ମୁଁ ଶୁଖେଇଦେବି ଆଉ। ହଉ। ଏଠି ମୁଁ କାଟିବାକୁ ବିନ୍ସ ବାହାର କରିଥିଲି, ମଣି ପଳେଇ ଆସିଥିଲେ, କହିଲେ ମୋତେ ଦେ, ମୁଁ କାଟିଦେବି। ତାପରେ ଦେଖିଲି ଭିଡ଼ିଓ ବନଉଛନ୍ତି, ପଳେଇଲେ, ଆଉ କାଟିଲେନି। ସେଠି କଥା ହେଉଛି ମୁଁ ତାଙ୍କ ସାଙ୍ଗରେ। ଏମିତି ଚାଲିଛି। ସେଇଠି ପରିବା କାଟି କୁଟି କରି କରି କଥା ହେଇ କାଟୁଥିଲି। ତାପରେ ହଠାତ୍ କ'ଣ ହେଲା, ପୁଅ ଘରେ ଦୁଇ ଜଣ ଯାକ ଖେଳୁଥିଲେ ଥିଲେ, ସେଇଠି ପଡ଼ିକି ସାନ ପୁଅ ପଡ଼ିଯାଇଛି ଯେ ତାର ଥୋଡ଼ିଟା ଫାଟିଗଲା ସେଇଠି। ତାପରେ ବଡ଼ ପୁଅ ଡାକିଲେ ଯେତେବେଳେ ଆଉ ପରିବା ଫରିବା ସେଇଠି ସବୁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇକି ମୁଁ ପଳେଇଥିଲି, ଆଉ ବନେଇ ନଥିଲି। ତାପରେ ସେଇଠି ପୁଅ ପାଖକୁ ଯାଇକି ତାପରେ ଦେଖିକି ତାର ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରାହେଲା, ଟିକେ ଲଗାଲଗି କରିକି ମେଡ଼ିସିନ। ତାପରେ ସେଇଠୁ ଆଉ ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି। ଟିକେ ପୁଅ ଧୀରେ ରହିଲା, ସେ ଖେଳିଲା, ତାପରେ ଆସିକି ମୁଁ ଦେଖୁନୁ ବାକି ଭିଡ଼ିଓ
ପଡ଼ିକି କେମିତି ମାଡ଼ କରିକି ରଖିଛି।
ଯେ ପାପା ବେଶୀ ଟିକେ ତୋର ବ୍ୟାଣ୍ଡେଜ୍ କରିଦେଲେ ନା, ଏତିକି ପୁରା ଏଇଟା ଫାଟି ଯାଇଛି ଏତିକି। କେମିତି କରିଛି ଦେଖୁନୁ। କାଟୁଛି। ଆଉ ବଦମାସ ହବୁନୁ। ହୁଁ, ତୁ ଧୀରେ ରହୁନୁ। ଚୁଟି ଯା ଲାଗିଗଲା ତୋର ଚୁଟି। ହଉ।
ତୁମର ଗୋଟେ ସରପ୍ରାଇଜ ଅଛି। ଆଖି ବନ୍ଦ କଲ, ଆଖି ବନ୍ଦ କର।
ଆଖି ବନ୍ଦ କରେ।
ଆଖି।
କଣ ମତେ ଟିକେ କହିଦେ, କୋଉଟା?
ଏ ବି।
ହଁ, ହଉ, ମୁଁ ଆଖି ବନ୍ଦ କରିଦେ। ଏପଟେ ରହ, ମୁଁ ଆଖି ବନ୍ଦ କରିଦେଉଛି। ହାତ। ହାତ ଦେଖା।
ହାତ ଦେଖା। ହଁ।
କଣ ଏତେ ସାରା? ଏତେ ସାରା କଣ?
ଏଇଟା।
ବି ଫର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ର। ହଁ, କାଇଁ କଣ କଣ ଆସିଛି ଏଠି ଦେଖେଇଲୁ। ଏ ତଳେ ରଖିକି ଦେଖା। ତଳେ ରଖୁନୁ, ସବୁ ଗୁଡ଼ା ତଳେ ରଖେ। ହଁ, ବାହାର କରିକି ଗୋଟେ ଗୋଟେ ରଖିବୁ। ଏଇଟା କ'ଣ? Numbers, my first book of numbers, shape, colours. ସେଇଟା କ'ଣ କହୁନୁ ପଢ଼ିକି।
The body.
Part fruits.
ABC. Vegetables.
ହଁ।
ଆକୁ ଟିକେ ଦେଖନ୍ତୁ କେମିତି ହେଉଛି ବଦମାସ। ତାର ଯାଉନି, ମାଡ଼ ହେଇଛି ତଥାପି ତାର ଚାଲିଛି। ସେଟା କ'ଣ ପାଟିରେ ପୁରେଇଛୁ? ବାହାର କରେ ଏଇଟା, ପାଟିରେ ବାହାର କରେ।
ଆଉ ଏଇଟା ଏଥିରେ ଅଛି ଏଇଟା।
ଏଠି କେତେଟା ବହି ଆସିଛି?
ଟୋଟାଲ ଆସିଛି 1, 2, 3, 4, 6, 7, 8, 8ଟା।
ଆଠଟା ନା? ଆଠଟା ବହି ଆସିଛି।
ଆଉ ଆ ଭିତରେ ଅଛି, ଆ ଭିତରେ ଆସିଛି। କମେଣ୍ଟରେ ଜଣାବ ଏସବୁ କ'ଣ କ'ଣ ଅଛି, ହେଲା।
ବିକି, ଏଇଟା ବସିଲୁ ବାବା, ତୁ ଟିକେ କାହିଁ କହିଲୁ? ଏଇଟା ଏ ଫର୍ ବି ଫର୍ ବହିଟା ଦେଲୁ, ତାକୁ ପଚାରିବା। ବିକି, ବିକି, ଏଠି ଆସିଲୁ ବିକି।
ଏଇଟା ଭେଜିଟେବଲ।
ଏ ଶୁଣ, ଏଠି ବସ ଏଠି। ଏଇଟା କ'ଣ? ରହ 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 ରହ। ହଁ, ଏଇଟା କ'ଣ କହିଲୁ ବାବା?
A for apple, B for ball, C for cat, D for duck, E for elephant, F for fish, G for
ସେମାନଙ୍କୁ ବସେଇ ଦେଇକି ଦି ଭାଇକି ମୁଁ ପଳେଇ ଆସିଲି ଏପଟେ କିଚେନ୍। ତା ବାପା ମଗେଇ ଦେଇଛନ୍ତି ସେଗୁଡ଼ାକ, ଆସିଯାଇଥିଲା, ତାକୁ ଦେଖା ହେଇନଥିଲା, ତଳେ ଥିଲା ଅଫିସରେ, ତା ବାପା ଆଣିନଥିଲେ। ତ ଆଜି ତ ଏମିତିରେ ବି ପଡ଼ିକି ମାଡ଼ ହେଇଯାଇଛି, କେତେ ପେନ୍ ହେଉଥିବ ଛୁଆଟାକୁ। ଏମିତି ଦୁଷ୍ଟ ହେଉଛି ଆଉ ସେ କ'ଣ କରିବା। ଚାଲନ୍ତୁ ଯିବା। ଭଜା ଆକ୍ଚୁଆଲି ବସେଇ ଦେଇଥିଲି, ଡାଲି ବସେଇ ଦେଇଛି। ଆଉ ଭିଡ଼ିଓ ଭଲ ଲାଗିଲାନି ସେତେବେଳେ କରିବା ପାଇଁ। ଟିକେ ସେ ଶାନ୍ତ ହେଲା, ଟିକେ ହସିଲା, ଖେଳିଲା, ତାପରେ ହିଁ ମୁଁ ବସିଥିଲି ତା ପାଖରେ। ସେଇଠି ଏପଟେ ବସେଇ ଦେଇ ଯାଇଥିଲି, ଏରି ପଳେଇ ଆସିଛି। ଭଜା ବସେଇ ଦେଇଛି, ତାପରେ ଭଜା ହେଇଗଲାଣି, ଡାଲି ବି ବସେଇ ଦେଇଛି। ଡାଲି ହେଇନି, ଡାଲି ବି ବସେଇ ଦେଇଛି, ଭଜା ହେଇଗଲାଣି। ଭଜା ଡାଲି ହେଇଗଲା ପରେ ଆଜି ଗୋଟେ ବାଇଗଣ ଆଉ ଟମାଟର ଗୋଟେ ପାଗ ବନା ହେବ। ବାଇଗଣ ଟମାଟୋ ଭାଜିଦେଲି, ଭାଜି ଦେଇକି ବନେଇବା। ଆଉ କିଛି କରିବିନି, ଭଲ ଲାଗୁନି। ଛୁଆଟା ଖାଇଲେ ଜଲ୍ଦି ଶୋଇପଡ଼ିବ ସେ ଟିକେ ଅଛି। ଚାଲ ଯିବା। ରୋଷେଇ ସରିଲା, ଚାଲ ଯିବା। ଏ ଯେଉଁ କ୍ଷୀର ନେଇକି ଆସିଥିଲେ, କ୍ଷୀରଟା ଦେଖିବା। ମୁଁ ଭାବିଥିଲି ନୂଆ ମାନେ ଗାଈ ଯେଉଁ ଛୁଆ ଦେଇଥିବ, ଫାଷ୍ଟ ଫାଷ୍ଟ କ୍ଷୀରରେ ଛେନା ହୁଏ, ସେଟା ଗୋଟେ ମାନେ ପନିର ପରିକା ଛେନା ମିଠା ମିଠା ବନେଇକି ଖିଆ ହୁଏ। କିନ୍ତୁ 4-5 ଦିନ ଯେହେତୁ ହେଇଗଲାଣି, କ୍ଷୀରଟା ସେମିତି ହେବ କି ନାହିଁ ଦେଖିବା। ଛେନା ଛିଡ଼ୁଛି ଯଦି ଛେନା ଖାଇଦେବା, ଯଦି କ୍ଷୀରଟା ଛେନା ନ ଛିଡ଼ିଲା ତାହେଲେ ଆକୁ ପନିର ବନେଇଦେବା। ଏତେ ଗୁଡ଼ାଏ କ୍ଷୀର କ'ଣ କରିବା? ଚାଲ ଦେଖିବା ଛିଡ଼ୁଛି କି ନାହିଁ କ୍ଷୀରଟା। କ୍ଷୀର ବସିଥାଉ, ଚାଲନ୍ତୁ ସେ ଭିତରେ ଯିବା। ମାନେ ଖୁଆଇକି ଛୁଆ ଦୁଇଟାକୁ ଶୁଆଇଦେବି, ତାପରେ ଦେଖିବା ଛେନା ହେଉଛି କି ନାହିଁ। କେତେ ଗୁଡ଼ାଏ କ୍ଷୀର, 2ଟା ବୋଟଲରେ। ହଁ, କ'ଣ କହୁଛୁ? ବଲୁନ୍ କ'ଣ? ବେଲୁନ ବେଲୁନ ତୁ ଧରିଥିଲୁ ବା? ନା ନା ନା, ଏ ମେଡ଼ିସିନ ବଡ଼ମାନଙ୍କର ଖୁଆ ହେଉଛି। ମେଡ଼ିସିନ ଖୁଆଇନ ମୋତେ। ଏଇଟା ତଳେ ଅଫିସରେ ରଖାହଉଛି, ଯେଉଁ ଅଙ୍କଲ ମାନେ କାମ କରୁଛନ୍ତି, ଯଦି କାର ମାଡ଼ ହେଲା ତାହେଲେ ଏଇଟା ଲଗା ହେଉଛି ମେଡ଼ିସିନ, ଆଉ ମେଡ଼ିସିନ ଖାଇବାକୁ ଦେଉଛନ୍ତି।
ଖାଇବାକୁ ପାଇଁ?
ହଁ।
ଖାଇବେ?
ହଁ।
ପାଣି ପିଇକି ଖାଇବେ?
ହଁ।
ମୁଁ ଦେଖିବି।
ଏବେ ଚାଲ, ତମେ ଖାଇବ। ଏଇଟା କି ମେଡ଼ିସିନ ହେଇଥିବ ଗୋଟେ, ପାପା ଆସିଲେ ନେଇକି ଯିବେ ହେରି ଅଫିସକୁ। ଛାଡ଼ିଦେ ବକ୍ସ, ଏଇଟା ଛୁନା। ଏଇଟା ଅଫିସର। ଆଚ୍ଛା ଶୁଣେ, ତ ବେଲୁନ କଥା କ'ଣ ବେଲୁନ କ'ଣ ଧରିଥିଲୁ, କୁଆଡ଼େ ନେଲୁ ବେଲୁନ? ଏଠି ଆସ, ଏଠି ଆ, ଏଠି ଏଠି ଏଠି। ଦେଖନ୍ତୁ, କ୍ଷୀର ଛେନା ହେଲାନି, କ୍ଷୀରଟା କ୍ଷୀର ହିଁ ହେଇକି ଅଛି। ତ ସେଥିପାଇଁ ଏଇ କ୍ଷୀରଟା ତ ଏମିତି ଭଲ ଲାଗିବନି, ଆକୁ ପନିର ବନେଇଦେବା। ଫୁଟି ଆସିଲାଣି, ଅଳ୍ପ ଅଳ୍ପ ଫୁଟୁଛି। ଏ ଟାଇମ୍ରେ ଟିକେ ଲେମ୍ବୁ ପକାଇଦେବା। ଲେମ୍ବୁ କାଟିକି ଟିକେ ପକାଇଦେଲେ ଛିଡ଼ିଯିବ। ଚାଲନ୍ତୁ, ହେଇଗଲାଣି, ଏବେ ପକାଇଦେବା ଲେମ୍ବୁ ପାଣି। ଦେଖନ୍ତୁ, ପୁରା ଛେନା ହେଇଯିବ। ଫୁଟିଲା ଟାଇମ୍ରେ ହିଁ ପକାଇଦେବେ, ଛିଡ଼ିଯିବ କ୍ଷୀରଟା। ଦେଖନ୍ତୁ, ଫାଟିଗଲା କ୍ଷୀର। ଚାଲନ୍ତୁ, ଏବେ ଛାଣି ଦେଉଛି ଟିକେ, ତାପରେ ଦେଖାଉଛି କେମିତି ପନିର ବନେଇଲା। ଦେଖନ୍ତୁ, ହେଇଗଲା ପନିର ରେଡ଼ି। ତାପରେ ରାତି ହେଇସାରିଥିଲା, ତ ରାତିର ଖାଇବା ମୁଁ ବନେଇ ଦେଇଥିଲି ଆଉ ବରବଟି ଆଳୁ ଭଜା, ରୁଟି, କ୍ଷୀର। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଏଇଠି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।